ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ପାରମ୍ପରିକ କୃଷିଭିତ୍ତିକ କାନ୍ଦୁଲ ଭଜା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହେଉଥିବା ଗଣପର୍ବ ନୂଆଖାଇ ଭଳି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାନ୍ଦୁଲ ଭଜା ଯାତ୍ରା ପିଢ଼ି ପରେ ପିଢ଼ି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟ୍ଟଖଣ୍ଡା ଓ ବରାଳ ଦେବୀ ପୀଠରେ ହୋଇଆସୁଛି। ଏହା ମଧ୍ୟ ଗଣପର୍ବ ଭାବରେ ବିଦିତ। ପରମ୍ପରା ଅନୁଯାୟୀ କାନ୍ଦୁଲ ଓ ଶିମ୍ବ ମଞ୍ଜିକୁ ଭାଜି ଲିଆ ଉଖୁଡ଼ା, ନଡ଼ିଆ ଭୋଗ ସହିତ ବଣୁଆ ପଳାଶ ଫୁଲ, ଦାଦୁନ ଫୁଲକୁ ପୂଜାର୍ଚ୍ଚନା କରି ମାକୁ ଅର୍ପଣ କରାଯାଏ। ନୂଆ ବସ୍ତ୍ର ପରିଧାନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ପୂଜା ପରେ ଘରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରନ୍ତି। ମାନସିକଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ପୀଠରେ କୁକୁଡ଼ା ବୋଦା ମଧ୍ୟ ବଳି ଦିଅନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ପୂର୍ବରୁ ମା ପାଟ୍ଟଖଣ୍ଡାକୁ ଆଦିବାସୀମାନେ ପୂଜା କରୁଥିଲେ। କାଳକ୍ରମେ ପାଇକ ଖଣ୍ଡାୟତ ଓ କ୍ଷତ୍ରିୟ ବଂଶଧର ପୂଜାର୍ଚ୍ଚନା କରି ଆସୁଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍ କୁ ଲଗ ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।